2019 ହେଉଛି ନିର୍ଣ୍ଣାୟକ ବର୍ଷ, ତେଣୁ 19କୁ ନେଇ ଚାଲିଛି ରାଜନୈତିକ ଅଙ୍କକଷା। ଆଜି ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସହିତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆବର୍ଷ ବିଶ୍ୱାସର ବର୍ଷ ହେବ ବୋଲି ଆଶା କରିଛନ୍ତି ନବୀନ ପଟ୍ଟନାୟକ। ଅନ୍ୟପଟେ 19କୁ ପରିବର୍ତ୍ତନର ବର୍ଷ ବୋଲି ଅଭିହିତ କରିଛି ବିଜେପି। ଆଉ କଂଗ୍ରେସର କହିବା କଥା ହେଉଛି 2019 ହେବ କଂଗ୍ରେସର ବର୍ଷ।
ନୂଆ ବର୍ଷକୁ ନେଇ ସବୁଠି ଉତ୍ସାହ ଓ ଉଦ୍ଦୀପନା। ନିର୍ବାଚନ ବର୍ଷ ହୋଇଥିବାରୁ 19କୁ ନେଇ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହୋଇ ରହିଛନ୍ତି ତିନି ପ୍ରମୁଖ ଦଳ। ତେଣୁ ଲୋକଙ୍କୁ ଶୁଭେଚ୍ଛା ସହ ନବବର୍ଷ ଆରମ୍ଭ କରିଛନ୍ତି ବରିଷ୍ଠ ନେତା। ବର୍ଷର ପ୍ରଥମ ଦିନରେ ଏଥର ନବୀନ ନିବାସରେ ଶୁଭେଚ୍ଛୁଙ୍କୁ ଭେଟିନଥିଲେ ମୁଖ୍ୟମନ୍ତ୍ରୀ। ଆଜି ସକାଳୁ ମୁଖ୍ୟମନ୍ତ୍ରୀ ତଥା ଶାସକ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ଆଶିଷ ଭିକ୍ଷା କରିବା ସହ ରାଜ୍ୟବାସୀଙ୍କୁ ଜଣାଇଛନ୍ତି ନୂତନ ବର୍ଷର ଅଭିନନ୍ଦନ। ନୂଆ ବର୍ଷ ବିଶ୍ୱାସର ବର୍ଷ ହେବ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ।
Best wishes to everyone for a very happy new year.
ନୂଆବର୍ଷ ଅବସରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନରେ ଲାଗି ରହିଥିଲା ନେତା ଓ କର୍ମୀଙ୍କ ଭିଡ଼। ପରସ୍ପରକୁ ଶୁଭେଚ୍ଛା ଜଣାଇ 19କୁ ସ୍ୱାଗତ କରିଛନ୍ତି ନେତା ଓ କର୍ମୀ। ଦଳ କହିଛି ଯେ ଉଭୟ କେନ୍ଦ୍ର ଓ ରାଜ୍ୟ ପାଇଁ 19 ହେବ କଂଗ୍ରେସର ବର୍ଷ। ଲୋକେ ଚାହୁଁଥିବା ପରିବର୍ତ୍ତନର ପ୍ରଭାବ ଅନୁଭୂତ ହେବ। ବିକାଶ ନାଁରେ ଚାଲିଥିବା ବିନାଶର ଜବାବ ଦେବେ ଜନତା। ସେହିପରି ନୂଆବର୍ଷ ଅବସରରେ ବିଜେପିର ବିଭିନ୍ନ ଦଳୀୟ ନେତା ଓ କର୍ମୀଙ୍କ ଘରେ ଲାଗିଥିଲା ଶୁଭେଚ୍ଛୁ ଓ କର୍ମୀଙ୍କ ଭିଡ଼। ବିଜେପି ଆଶା କରିଛି 2019 ହେବ ପରିବର୍ତ୍ତନର ବର୍ଷ। ଉଭୟ ରାଜ୍ୟ ଓ କେନ୍ଦ୍ରରେ କ୍ଷମତାସୀନ ହେବ ବିଜେପି।
ଆମ ପାଇଁ ଚ୍ୟାଲେଞ୍ଜ ହେଉଛି ଯେ ଏଭଳି ଏକ ଭ୍ରଷ୍ଟାଚାରୀ ଶାସନ ବ୍ୟବସ୍ଥାକୁ ତାଙ୍କର ସବୁ କଳବଳ କୌଶଳ ସତ୍ତ୍ୱେ ଏଠୁ ରାଜନୈତିକ ଯେଉଁ ପଟ ପରିବର୍ତ୍ତନ କରାଇବା ପାଇଁ ଏବଂ ଏଠି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସରକାର କେମିତି ତିଆରି କରିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ମାନସିକ ସ୍ତରରେ, ସାଂଗଠନିକ ସ୍ତରରେ ପୁରା ପ୍ରସ୍ତୁତ ଅଛି।
ଯେଉଁ ବିକାଶ ନାଁରେ ଯେଉଁ ଓଡ଼ିଶାକୁ ବିନାଶ କରାଯାଇଛି, ଓଡ଼ିଶାର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରାଯାଇଛି, ଭାରତର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରାଯାଇଛି, ସେଥିରୁ ଏ ଦେଶକୁ, ଏ ରାଜ୍ୟକୁ ମୁକୁଳେଇ ଆଗକୁ ନେବା କଂଗ୍ରେସ ଦଳର ସଂକଳ୍ପ।
ନୂଆବର୍ଷ, ନୂଆ ସଂକଳ୍ପ ଆଉ ନୂଆ ପ୍ରତିଶ୍ରୁତି ଭିତରେ ସବୁ ଦଳ ମଧ୍ୟରେ ଜନତାଙ୍କୁ ଆକୃଷ୍ଟ କରିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ହେଲେ ଭୋଟର ବିଚାର କରିବେ କିଏ ପାସ୍ ହେବ ଏବଂ କିଏ ହେବ ଫେଲ୍। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।